ଯୁବ ବ୍ୟାଟରଙ୍କର ଦମଦାର ଶତକ, ଭାଙ୍ଗିଲା ୭୮ ବର୍ଷ ତଳର ରଣଜୀ ରେକର୍ଡ। 10 ଏବଂ 11 ନମ୍ବରରେ ବ୍ୟାଟିଂ କରି ମାରିଲେ ଶତକ, ଆଉ ବିଶାଳ ସ୍କୋର ଛିଡ଼ା କରିବାରେ ହେଲେ ସହାୟକ। ରଣଜୀ ଟ୍ରଫି 2023-24 ସିଜିନ୍ରେ ଭାଙ୍ଗିଲା ୭୮ ବର୍ଷ ତଳର ରଣଜୀ ରେକର୍ଡ। ଇତିହାସ ରଚିଛନ୍ତି ଦୁଇ ଯୁବ ବ୍ୟାଟର। 10 ଏବଂ 11 ନମ୍ବରରେ ବ୍ୟାଟିଂ କରିବାକୁ ଆସି ହାସଲ କରିଛନ୍ତି ଶତକ, ଆଉ ଟିମ୍ ପାଇଁ ବିଶାଳ ସ୍କୋର ଛିଡ଼ା କରିବାରେ ହୋଇଛନ୍ତି ସହାୟକ। ଏହି ଦୁଇ ଯୁବ ବ୍ୟାଟର ହେଉଛନ୍ତି ତନୁଷା କୋଟିଆନ ଓ ତୁଷାର ଦେଶପାଣ୍ଡେ। ଆଜିଙ୍କ୍ୟ ରାହାଣେଙ୍କ ଅଧିନାୟକତ୍ୱରେ ରଣଜୀ ମୁକାବିଲାରେ ମୁମ୍ବାଇ ପ୍ରଥମ ପାଳିରେ 384 ରନ୍ କରିଥିଲା। ଏହାର ଜବାବରେ ବରୋଦାର ପ୍ରଥମ ପାଳିରେ 348 ରନ୍ କରିଥିଲା। ତେବେ ଦ୍ୱିତୀୟ ଇନିଂସରେ ମୁମ୍ବାଇ ବ୍ୟାଟିଂ କରି 569 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଏଥିରେ 10 ନମ୍ବରରେ ତନୁଷା ଏବଂ 11 ନମ୍ବରରେ ତୁଷାର ବ୍ୟାଟିଂ କରିବାକୁ ଆସିଥିଲେ। ଉଭୟ କରିଥିଲେ ଜବରଦସ୍ତ ବ୍ୟାଟିଂ। ତନୁଷା 129 ବଲ୍ରେ ଅପରାଜିତ 120 ରନ୍ କରିଥିଲେ। ଏଥିରେ 10ଟି ଚୌକା ଏବଂ 4ଟି ଛକା ସାମିଲ ରହିଥିଲା। ତେବେ ତୁଷାର 129 ବଲ୍ରେ 123 ରନ୍ କରି ଆଉଟ୍ ହୋଇଥିଲେ। ଏଥିରେ 10ଟି ଚୌକା ଏବଂ 8ଟି ଛକା ରହିଥିଲା। ଶେଷ ୱିକେଟ୍ ପାଇଁ ଉଭୟଙ୍କ ମଧ୍ୟରେ 232 ରନ୍ରେ ପାର୍ଟନରସିପ୍ ମଧ୍ୟ ହୋଇଥିଲା। ତେବେ ଉଭୟଙ୍କର ଏହି ବ୍ୟାଟିଂ 78 ବର୍ଷ ତଳର ପୁରୁଣା ରେକର୍ଡ ଭାଙ୍ଗିଛି। 1946ରେ ଚନ୍ଦୁ ସର୍ବର୍ଟେ ଏବଂ ସୁତେ ବାନାର୍ଜୀ 10 ନମ୍ବର ଏବଂ 11 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଶତକ ହାସଲ କରିଥିଲେ। କିନ୍ତୁ ଏବେ ଏହି ରେକର୍ଡ ଭାଙ୍ଗିଛନ୍ତି ତନୁଷ ଏବଂ ତୁଷାର। ସୂଚନାଯୋଗ୍ୟ ଯେ ମୁମ୍ବାଇ ଏବଂ ବରୋଦା ମଧ୍ୟରେ କ୍ୱାର୍ଟର ଫାଇନାଲ ମୁକାବିଲା ଖେଳାଯାଉଥିଲା। ମୁମ୍ବାଇ ପ୍ରଥମ ପାଳିରେ 384 ରନ୍ କରିଥିଲା। ଏଥିରେ ମୁସିର ଖାନ ସର୍ବାଧିକ 357 ବଲ୍ର ସାମ୍ନା କରି 203 ରନ୍ କରିଥିଲେ। ଏଥିରେ 18ଟି ଚୌକା ସାମିଲ ରହିଥିଲା। ଜବାବରେ ବରୋଦାର ପ୍ରଥମ ପାଳିରେ 348 ରନ୍ କରିଥିଲା। ତେବେ ଦ୍ୱିତୀୟ ଇନିଂସରେ ମୁମ୍ବାଇ ବ୍ୟାଟିଂ କରି 569 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଜବାବରେ ବରୋଦା ଟିମ୍ 3 ୱିକେଟ୍ ହରାଇ 121 କରିଥିଲା, ଆଉ ମ୍ୟାଚ୍ର ପରିଣାମ ଡ୍ର ହୋଇଥିଲା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।